ବିଭୂତି, ଇନ୍ଦୁ ମାଲହୋତ୍ରା ତାଙ୍କର ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଏବଂ ତା ସହିତ ସୁପ୍ରିମକୋର୍ଟଙ୍କର ଦ୍ୱାରା ଗଠିତ ଏଇ ଯେଉଁ 5 ଜଣିଆ କମିଟି, ଏମାନଙ୍କର ପ୍ରାଥମିକ ପର୍ଯ୍ୟାୟରେ କ'ଣ କ'ଣ ତଦନ୍ତର ଦିଗ ରହିବ ଏବଂ ତା ସହିତ କିଛି ଟାଇମ୍ ଲାଇନ୍ ରହିଛି କି ରିପୋର୍ଟ ଦାଖଲ ପାଇଁ?
ଦେଖନ୍ତୁ, ସୁପ୍ରିମକୋର୍ଟ ଅତି ଗମ୍ଭୀର ଭାବରେ ଏ ପ୍ରସଙ୍ଗଟିକୁ ନେଇଥିଲେ, କାରଣ ଦେଶର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ତ୍ରୁଟି ଆଦୌ ଗ୍ରହଣୀୟ ନୁହେଁ ବୋଲି ସୁପ୍ରିମକୋର୍ଟ ସିଧାସଳଖ କହିଥିଲେ। ଜାନୁଆରୀ 5ରେ ଯେଉଁ ଘଟଣା ଘଟିଥିଲା, ଯେଉଁ ବେଞ୍ଚ ଥିଲା ଭାରତର ପ୍ରଧାନ ବିଚାରପତି ଏନ୍ ଭି ରମନ୍ନା ଏବଂ ସୁପ୍ରିମକୋର୍ଟର ଅନ୍ୟତମ ବରିଷ୍ଠ ବିଚାରପତି ସୂର୍ଯ୍ୟକାନ୍ତ, ହିମା କୋହଲି, ସେ କହିଥିଲେ ଯେ ଏଇଟା ଗୋଟେ sensitive issue relating to the security breach of the Prime Minister। ଆଉ ସବୁଠୁ ବଡ଼ ଜିନିଷ ହେଲା, a judicially trained mind should probe the matter and submit a report to the earliest। ତେଣୁ ଏହି ପ୍ରସଙ୍ଗରେ ଯେଉଁ ଶୁଣାଣି ହୋଇଥିଲା, ସେ ପରିପ୍ରେକ୍ଷୀରେ ଆଜି ଯେତେବେଳେ ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କର କଥା କୁହନ୍ତୁ ବା ପଞ୍ଜାବ ସରକାରଙ୍କର କଥା କୁହନ୍ତୁ, ଉଭୟଙ୍କର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋବ୍ କମିଟି ଉଭୟ ସରକାର ବାଦ ବିବାଦ ଭିତରେ ଛନ୍ଦି ହୋଇ ତିଆରି କରିଥିଲେ, ତାକୁ ଖାରଜ କରିଥିଲେ ଏବଂ ପରିଶେଷରେ ଗୋଟିଏ 5 ଜଣିଆ କମିଟି ଗଠନ କରିଥିଲେ, ଯାହା ଆଜି ଜଣାପଡ଼ିଛି ଯେ ବର୍ତ୍ତମାନ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ଅନ୍ୟତମ ବରିଷ୍ଠ ବିଚାରପତି ଇନ୍ଦୁ ମାଲହୋତ୍ରାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ କମିଟି ଯାଞ୍ଚ କରିବ। ଏବଂ ଯାଞ୍ଚ କଲା ସମୟରେ କୁହାଯାଇଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କଠୋର ଭାବରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟକୁ ଯେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ସମ୍ପର୍କିତ ଯେଉଁ ନଥିପତ୍ର ବା ଡକୁମେଣ୍ଟ ରହିଛି, ତାକୁ ବର୍ତ୍ତମାନ ଇନ୍ଦୁ ମାଲହୋତ୍ରାଙ୍କ ହାତରେ ସମର୍ପଣ କରିବା ପାଇଁ ବା ଇନ୍ଦୁ ମାଲହୋତ୍ରାଙ୍କ କମିଟି ନିକଟରେ ସମର୍ପଣ କରିବା ପାଇଁ।
ଆଉ ଗୋଟିଏ ଦିଗ ହେଲା ବର୍ତ୍ତମାନ ସମୟରେ ଯେ ଯେତେବେଳେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ଏ ଘଟଣାର ଯାଞ୍ଚ କରୁଛି, ୟା ପୂର୍ବରୁ ପ୍ରାଥମିକ ପର୍ଯ୍ୟାୟରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ସେମାନେ ମଧ୍ୟ, ରାଜ୍ୟ ସରକାର ଦୁଇ ଜଣିଆ କମିଟି ଗଠନ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ତା ପରଦିନ ତତ୍କ୍ଷଣାତ୍ ଏନ୍ଆଇଏ ସମେତ ଅନ୍ୟାନ୍ୟ ଯାଞ୍ଚ ଟିମ୍ ମଧ୍ୟ ସେଠି ପହଞ୍ଚିଥିଲେ। ତ ସେମାନଙ୍କ ଯାଞ୍ଚରୁ କିଛି ତଥ୍ୟ ସାମ୍ନାକୁ ଆସିଥିଲା କି ଏବଂ ସେ ତଥ୍ୟକୁ ବର୍ତ୍ତମାନ ସମୟରେ ଏଇ ଯେଉଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି, ଏମାନେ ତାକୁ ବି କଗ୍ନିଜେନ୍ସକୁ ନେବେ ନା ମୂଳରୁ ପୁଣି ଥରେ ତଦନ୍ତ ଆରମ୍ଭ ହେବ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଲି ଏବଂ ସୁପ୍ରିମକୋର୍ଟ କହିଥିଲେ ଯେ କୌଣସି ତଦନ୍ତ କେନ୍ଦ୍ର ସରକାରଙ୍କର ହେଉ କିମ୍ବା ପଞ୍ଜାବ ସରକାରଙ୍କର ହେଉ, ଦୁଇଟି ଯାକ ଯେଉଁ ତଦନ୍ତ କମିଟି ଗଠନ କରିଥିଲେ ବା ତଦନ୍ତ କରିବାକୁ ପ୍ରସ୍ତୁତ କରିଥିଲେ, ତାର କୌଣସି ମୂଲ୍ୟ ନାହିଁ। ବର୍ତ୍ତମାନ ଉଭୟ କମିଟି ଖାରଜ ହୋଇଯାଇଛି। ସେ କମିଟିର କୌଣସି ତଦନ୍ତ ଗ୍ରହଣ କରାଯିବନି ଏବଂ ସେମାନଙ୍କର ତଦନ୍ତକୁ ମଧ୍ୟ ତାହା ଗ୍ରହଣୀୟ ନୁହେଁ। ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଇନ୍ଦୁ ମାଲହୋତ୍ରାଙ୍କ ଅଧ୍ୟକ୍ଷତାରେ ଯେଉଁ 5 ଜଣିଆ କମିଟି ହୋଇଛି, ସେଇ କମିଟି ତଦନ୍ତ ଆରମ୍ଭ କରିବ ଏବଂ ସେଥିପାଇଁ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ରେଜିଷ୍ଟରକୁ ଯେ ଜାନୁଆରୀ 5 ତାରିଖରେ ଯେଉଁ ଘଟଣା ଘଟିଥିଲା ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ନେଇ, ତାକୁ ସେ ସମ୍ପର୍କିତ ସମସ୍ତ ଫାଇଲ୍ ବା ଡକୁମେଣ୍ଟ ଯାହା ଅଛି, ନଥିପତ୍ର, ତାକୁ ଇନ୍ଦୁ ମାଲହୋତ୍ରାଙ୍କ କମିଟି ନିକଟରେ ଦାଖଲ କରିବା ପାଇଁ।
ଓକେ, ପ୍ରଥମରୁ ପୁଣି ଥରେ ସେ ଯାଞ୍ଚ ହେବ ଏବଂ ଏହାର ପୁରା ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବିଭୂତି, କିଛି ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି, କେତେ ଶୀଘ୍ର ଏ ତଦନ୍ତ ପ୍ରକ୍ରିୟା ସରିବ ଏବଂ ରିପୋର୍ଟ ଦାଖଲ କରିବେ, ସେ ନେଇ କିଛି ନିର୍ଦ୍ଦେଶ ଦିଆଯାଇଛି କି?
ନାଇଁ, ଦେଖନ୍ତୁ, ତଦନ୍ତ ଖୁବ୍ ଶୀଘ୍ର ସରିବା ପାଇଁ, ଯାହା ମୁଁ କହୁଥିଲି, ଯଥାଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ବିଳମ୍ବ କରାଯିବନି, କାରଣ ଏଇଟା ଦେଶର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା। ଏବଂ ସିଧାସଳଖ ଭାବରେ ମଧ୍ୟ କୁହାଯାଇଛି, ଯେଉଁମାନେ କିଛି ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନେ କହୁଥିଲେ, କହୁଛନ୍ତି ବା କିଛି ଗଣମାଧ୍ୟମ ଯେଉଁ କହୁଥିଲେ ସୁପ୍ରିମକୋର୍ଟ ନିକଟରେ ଯେ ପ୍ରଧାନମନ୍ତ୍ରୀ ଦେଶର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ତେଣୁ ସିଏ ଲୋକଙ୍କ ସାଙ୍ଗରେ ଯାଇକରି କାହିଁକି କଥା ହେଲେନି, କ'ଣ କ୍ଷତି ହେଇଯାଇଥାନ୍ତା, ସୁରକ୍ଷା ବ୍ୟବସ୍ଥା ଥିଲା। ଦେଖନ୍ତୁ, ସାମ୍ବିଧାନିକ ଅଧିକାର ବା ଯେଉଁ ପ୍ରୋଟୋକଲ୍ ରହିଛି, ଭାରତର ପ୍ରଧାନମନ୍ତ୍ରୀ କୌଣସି ସର୍ବସାଧାରଣଙ୍କ ସହିତ ସିଧାସଳଖ ଯାଇକରି କଥାବାର୍ତ୍ତା ହେଇପାରିବେନି ସିକ୍ୟୁରିଟି ଦୃଷ୍ଟିରୁ। ସେଥିପାଇଁ ଯେଉଁ ପ୍ରୋଟୋକଲ୍ ରହିଛି, ତାକୁ ଅନୁଶୀଳନ କରିବାକୁ ପଡ଼ିବ। ସିଧାସଳଖ ଯାଇକରି କୌଣସି ବିଶୃଙ୍ଖଳିତ ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେତେବେଳେ ଆସିଥାଏ, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ କଥା ହେଇପାରିବେନି, କାରଣ ସିଏ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ସିଏ ଜଣେ ଇଲେକ୍ଟ୍ରାଲ ରିପ୍ରେଜେଣ୍ଟେଟିଭ୍ ସତ, କିନ୍ତୁ ସେତେବେଳେ ତାଙ୍କ ହାତରେ ଦେଶର ସୁରକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ରହିଛି। ସେ ଦେଶର ସୁରକ୍ଷା ତାଙ୍କ ହାତରେ ନ୍ୟସ୍ତ କରାଯାଇଛି।
ତେଣୁ ଏ ସୁରକ୍ଷା ପ୍ରସଙ୍ଗରେ ଯେହେତୁ ଏ ଘଟଣା ଆସିଛି, ଫିରୋଜପୁରର ଯେଉଁ ଘଟଣା, ତେଣୁ ସ୍ୱାଭାବିକ ଭାବରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଯେଉଁ ତଦନ୍ତ କମିଟି, ଯେଉଁଥିରେ ଇନ୍ଦୁ ମାଲହୋତ୍ରାକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି ଏବଂ ସେ ୟାର ମୁଖ୍ୟ ରହିବେ, ତେଣୁ ସମ୍ଭବତଃ ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ଏ ତଦନ୍ତ ସରିବ, ରିପୋର୍ଟ ମଧ୍ୟ ସାମ୍ନାକୁ ଆସିବ ଯେ କ'ଣ ହେଇଥିଲା ସେଦିନ ଘଟଣା। ଅନେକ ଅନେକ ଧନ୍ୟବାଦ ବିଭୂତି ପତି, ନୂଆଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।